କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଶ୍ରୀରାମପୁର ଗ୍ରାମ ପଞ୍ଚାୟତରେ ହରିଶ୍ଚନ୍ଦ୍ର ଯୋଜନା ବାଟବଣା। ହିତାଧିକାରୀଙ୍କୁ ଶବ ସତ୍କାର ପାଇଁ ମିଳୁନି ସରକାରୀ ସହାୟତାର ଅର୍ଥ। ଏପରି ଅଭିଯୋଗ ଆଣିଛନ୍ତି ଶ୍ରୀରାମପୁର ଗ୍ରାମ ପଞ୍ଚାୟତର ଏକାଧିକ ମହିଳା। ଦ୍ରୁପଦ ପାଟଗୁରୁ, ଲକ୍ଷ୍ମୀଧର ନାୟକ, ବନବାସ କୋଠଦଳେଇ, ଜାକବ ବାକ୍ସିଂ ସମେତ ବହୁ ଜନସାଧାରଣଙ୍କ ମୃତ୍ୟୁକୁ ପ୍ରାୟ ଏକ ବର୍ଷ ବିତି ଯାଇଥିଲେ ବି ରାଜ୍ୟ ସରକାରଙ୍କ ତରଫରୁ ଶବ ସତ୍କାର ପାଇଁ ମିଳିବାକୁ ଥିବା ପ୍ରୋତ୍ସାହନ ଅର୍ଥ 3000 ଟଙ୍କା ଅଦ୍ୟାବଧି ପାଇନଥିବା ଜଣାଇଛନ୍ତି ମସଲା ବିନ୍ଧାଣୀ ମାଳତୀ ନାୟକ, ସୁମିତ୍ରା କୋଠଦଳେଇ, କୁମୁଦିନୀ କୋଠଦଳେଇ ଓ ଖ୍ରୀଷ୍ଟିନା ବାକ୍ସିଂ ସମେତ ବହୁ ଜନସାଧାରଣ। ସେମାନଙ୍କ ଅଭିଯୋଗ ଅନୁଯାୟୀ ଶ୍ରୀରାମପୁର ସରପଞ୍ଚ ମିନତୀ ମେହେରା ମାଝୀ ଓ ପିଇଓ କୃଷ୍ଣ ମଲ୍ଲିକଙ୍କୁ ବାରମ୍ବାର ଭେଟି ନିଜର ପାଇବାକୁ ଥିବା ସରକାରୀ ସହାୟତା ଅର୍ଥ ମାଗିଥିଲେ ତାଙ୍କୁ ମିଳିବାକୁ ଥିବା ଶ୍ରୀରାମପୁର ପଞ୍ଚାୟତର ହରିଶ୍ଚନ୍ଦ୍ର ଯୋଜନା ଅର୍ଥ କୁଆଡ଼େ ଦୁର୍ଗାପାଙ୍ଗା ଗ୍ରାମ ପଞ୍ଚାୟତକୁ ଚାଲିଯାଇଛି, ଏଠାକୁ ଆସିଲେ ମିଳିବ। ହେଲେ ହରିଶ୍ଚନ୍ଦ୍ର ଯୋଜନା ଅର୍ଥ ଜନସାଧାରଣଙ୍କ ମୃତ୍ୟୁ ଘଟିବାର ତୁରନ୍ତ ପରେ ମୃତକଙ୍କ ପରିବାରକୁ ମିଳିବା ପାଇଁ ସରକାରୀ ନିର୍ଦ୍ଦେଶ ରହିଥିବା ବେଳେ ଶ୍ରୀରାମପୁର ପଞ୍ଚାୟତରେ ଏହାର ବ୍ୟତିକ୍ରମ ଦେଖାଦେଇଛି। ଏନେଇ ପିଇଓ କୃଷ୍ଣ ମଲ୍ଲିକଙ୍କୁ ପଚାରିବାରୁ ସେ ମଧ୍ୟ କହିଛନ୍ତି, ଶ୍ରୀରାମପୁର ପଞ୍ଚାୟତର ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ଦୁର୍ଗାପାଙ୍ଗା ପଞ୍ଚାୟତକୁ ଚାଲିଯାଇଛି। ତେବେ ଶ୍ରୀରାମପୁର ପଞ୍ଚାୟତ କେତେ ଲୋକ ଏପରି ଠକାମିର ଶିକାର ହୋଇଛନ୍ତି, ତାହା ତଦନ୍ତ ସାପେକ୍ଷ ଓ ଦୋଷୀକୁ ଦଣ୍ଡ ଦେଇ ହିତାଧିକାରୀଙ୍କୁ ପ୍ରାପ୍ୟ ଅର୍ଥ ପ୍ରଦାନ କରିବାକୁ ଦାବି ହେଉଛି।
ସ୍ୱାମୀ ମରିକି 5 ମାସ ହେଲା। ଏ ଯୋଜନା କିଛି ସ୍ୱାମୀ ଲାଗି 5 ପଇସା ଆସିଲା ନାହିଁ କି ସୁଧ କ୍ରିୟା ବି କିଛି ଲାଗିଲା ନାହିଁ କି। ସେଥିପାଇଁ ଆପଣ ଆଜ୍ଞାମାନଙ୍କୁ ମୁଁ ଅନୁରୋଧ କରି କହୁଛି, ତମର ଚିରଋଣୀ ହୋଇଛି। ମୁଁ ହରିଶ୍ଚନ୍ଦ୍ର ଯୋଜନାରୁ 2000 ଟଙ୍କା ଆଜି ପର୍ଯ୍ୟନ୍ତ ମିଳିନି। ସବୁ ଜଣେ ସରପଞ୍ଚ ଘରକୁ ଯାଇକି କେତେଥର ଗଲି, ଇଆଡ଼େ ଆସିକି କେତେଥର କହିଲୁ, ବେଲକୁ କହିଲୁ।
କ'ଣ କହିଲେ?
ସେଟା ନାଇଁ ଏକା ବୋଇଲେ।
ସେମାନେ କ'ଣ କହିଲେ ତମକୁ?
ସେମାନେ ପଞ୍ଚାୟତକୁ ଯାଇଛି, ଦୁର୍ଗାପାଙ୍ଗା ଯାଇଛି, ଦୁର୍ଗାପାଙ୍ଗା ଯାଇଛି।
ମୋର ଭାଇ ମରିକି 4 ମାସ ହେବ। ଆଉ ସରପଞ୍ଚ ସମୟ ସବୁ ବଢ଼େଇ ଗଲୁ, ସରପଞ୍ଚ ବିଲଟା ବଢ଼େଇଲୁ, ସେଥିପାଇଁ ଏବେ ଜାଣି ସୁଧ ପଇସା ମିଳିନାହିଁ ତା ମୋର ଭାଇଟା।
କେତେ ମାସ ହେଲାଣି ପାଇନାହାନ୍ତି?
4 ମାସ ହେଲା।
ମା, ଆପଣଙ୍କର କେତେ ମାସ ହେଲାଣି ଆପଣ ହରିଶ୍ଚନ୍ଦ୍ର ଯୋଜନା ପାଇନାହାନ୍ତି?
ମୋ ସ୍ୱାମୀ ମରିକି 7 ମାସ ହେଉଛି। ଆଉ ସମସ୍ତର ସାଇନ୍ ଯାଇଛି ମଶା, ଆଉ ସାର୍ଟିଫିକେଟ୍ ବଢ଼େଇଲୁ, ଆଉ ପଇସା ମିଳୁନି କି ଭତ୍ତା ମିଳୁନି।
8 ମାସ ହେଲା ସାର୍। ମୁଁ ସବୁ ଇଏ ଡକୁମେଣ୍ଟ ସବୁ ବଢ଼େଇଲି। ବଢ଼େଇଲା ବେଳେ ବୋଇଲେ ଆଉ ହରିଶ୍ଚନ୍ଦ୍ର ପଇସା ଆସିନି ନା, ସେଇଟା ଦୁର୍ଗା ଫଣ୍ଡକୁ ଯାଇଛି, ସେଇଟା ଆସିଲେ ଦେବୁ ବୋଲି VLW ବି କହିଲେ ଆଉ ସରପଞ୍ଚ ବି କହିଲେ।
କୋଟଗଡ଼ରୁ ଦୀପେନ୍ଦ୍ର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।